ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅଧିକାଂଶ ପ୍ରଭୁଙ୍କର ସନ୍ତାନମାନଙ୍କର ଜୀବନରେ ଅନେକ ପ୍ରକାର ଅବସ୍ଥାରୁ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛନ୍ତି। କିଏ ବହୁକାଳର ରୋଗୀ ହେଇଛନ୍ତି, କିଏ ଜଣେ ଋଣୀ ହେଇଛନ୍ତି, କିଏ ଜଣେ ଭୂତଗ୍ରସ୍ତ ହେଇକିରି ଅଛନ୍ତି, କୁନି ବନ୍ଧନରେ ଅଛନ୍ତି। କିନ୍ତୁ ଏସବୁ ଅବସ୍ଥାରୁ ଆମେ କେମିତି ପରିବର୍ତ୍ତନ ହେଇପାରବା? ପ୍ରିୟ ବନ୍ଧୁମାନେ, ସର୍ବପ୍ରଥମରେ ପ୍ରଭୁ ଯୀଶୁଙ୍କୁ ଆପଣ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ। ଅଧିକାଂଶ ପ୍ରିୟ ଭାଇ ଭଉଣୀମାନେ, କିଏ ଜଣେ କ'ଣ କରନ୍ତି? ତେଲ, ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ସେ ତେଲ ପାଣି ଉପରେ ଯେତିକି ବିଶ୍ୱାସ ଅଛି, କିନ୍ତୁ ଯୀଶୁଙ୍କ ଉପରେ ବିଶ୍ୱାସ ନାହିଁ। କିଏ ଜଣେ କ'ଣ କରନ୍ତି? ମୋ ପାଖକୁ ଆସନ୍ତି, ଆଜ୍ଞା, ଟ୍ୟାବଲେଟକୁ ପ୍ରାର୍ଥନା କରିଦିଅ, ପଟିକା ଟ୍ୟାବଲେଟକୁ ପ୍ରାର୍ଥନା କରି ଖାଇବାଟା। କିନ୍ତୁ ସେଇ ଟ୍ୟାବଲେଟ ପୁରା ବିନା ଟ୍ୟାବଲେଟରେ ଆପଣଙ୍କୁ ବଞ୍ଚେଇବାକୁ, ସୁସ୍ଥ କରିବାକୁ ସେଇ ସାମର୍ଥ୍ୟ ଅଟନ୍ତି, କିନ୍ତୁ ଯୀଶୁଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ତେଣୁ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ପ୍ରଥମରେ ଯୀଶୁଙ୍କ ଉପରେ ଆମେ କ'ଣ ହେବା? ବିଶ୍ୱାସ ରଖିବା। ଯେକୌଣସି ଅବସ୍ଥାରୁ ସେ କ'ଣ କରିବେ? ଆପଣମାନଙ୍କୁ ମୁକ୍ତ କରିବେ। ତମେ ଯଦି ଯେକୌଣସି ରୋଗଗ୍ରସ୍ତ ହେଇଛ କି, ଶୈତାନର ବନ୍ଧନରେ ଅଛ କି, ସବୁରୁ ସେ ତୁମକୁ କ'ଣ କରିବେ? ମୁକ୍ତ କରିବେ। ଭାଇ ଭଉଣୀମାନେ, ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଯୋହନ ଲେଖିଥିବା ସୁସମାଚାର 8 ପର୍ବ ତାହିଁରେ 36 ପଦରୁ ଆମେ ଅଧ୍ୟୟନ କରିବା। ଅଦ୍ୟାବତ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ଯୀଶୁ ଜଣଙ୍କୁ ମୁକ୍ତ କରନ୍ତି, ତାହେଲେ ସେ ପ୍ରକୃତରେ କ'ଣ ହେବ? ମୁକ୍ତ ହେବ। ସେ ପୁରା ପୁରା କ'ଣ ହେଇଯିବ? ପୁରା ସେ ସୁସ୍ଥ ହେଇଯିବ। ଆଉ ଥରେ ସେ ରୋଗଟା କ'ଣ ହେବ ନାହିଁ? ଆସିବ ନାହିଁ। ଆମେ ବାଇବଲରେ ଦେଖି ହେଉଛି, 12 ବର୍ଷ ରୋଗିନୀ ସ୍ତ୍ରୀ ତାର ଧନ ସମ୍ପତ୍ତି ସବୁ ବିକ୍ରି କରି ସେ କ'ଣ କରୁଥିଲେ? ତାର ରୋଗ ପାଇଁ ଖର୍ଚ୍ଚ କରୁଥିଲେ। 12 ବର୍ଷ ତାଙ୍କର ରକ୍ତ ଯାଉଥିଲା ଯାଉଥିଲା। ରକ୍ତ ଯଦି ଜଣଙ୍କ ଠାରୁ ଲାସ ହେବ, କମିଯିବ, ତାହେଲେ ସେ କ'ଣ ହେଇଯିବ? ତାଙ୍କର ଜୀବନ ମଧ୍ୟ ଚାଲି ଯାଉଛି। ରକ୍ତରେ ଜୀବନ ଅଛି। କିନ୍ତୁ ଯୀଶୁଙ୍କ ବିଷୟରେ ସେ ଯେତେବେଳେ ଶୁଣିଲେ, ସେତେବେଳରୁ ତାଙ୍କର ବିଶ୍ୱାସ ଯୀଶୁଙ୍କ ଉପରେ ବିଶ୍ୱାସ ଥିଲା। ମୋର ଧନ ସମ୍ପତ୍ତି ସବୁ ବିକ୍ରି କରି ମଧ୍ୟ ମୁଁ ରୋଗକୁ ଖର୍ଚ୍ଚ କରି ମୁଁ ସୁସ୍ଥ ହେଇପାରୁନି, କିନ୍ତୁ ମୁଁ ଯୀଶୁଙ୍କ ଦ୍ୱାରା ମୁଁ କ'ଣ ହେବି? ସୁସ୍ଥ ହେବି। ସେଥିପାଇଁ ସେ କ'ଣ କରୁଥିଲେ? ତାଙ୍କର ବିଶ୍ୱାସ କେତେ ବଡ଼, କେତେ ବଡ଼ ବିଶ୍ୱାସ। ମୁଁ କ'ଣ ହେବି? ତାଙ୍କର ବସ୍ତ୍ରକୁ କ'ଣ ହେବି? ମୁଁ ଛୁଇଁବା ମାଧ୍ୟମରେ ମୁଁ କ'ଣ ହେବି? ସୁସ୍ଥ ହେବି। ସେ ଯାଇକରି କ'ଣ କରିଥିଲେ? ଛୁଇଁଲେ, ତାର ସାଙ୍ଗେ ସାଙ୍ଗେ ସେ ସୁସ୍ଥ ହେଲେ। ପ୍ରଭୁ ଯୀଶୁ କହିଲେ, ତୁମ ବିଶ୍ୱାସ ତୋତେ କ'ଣ କରୁଛି? ସୁସ୍ଥ କରୁଛି। ଅଧିକାଂଶ ଭାଇ ଭଉଣୀମାନେ, ଆପଣମାନେ କ'ଣ କରୁଛନ୍ତି? ଡକ୍ଟର ଉପରେ, ମେଡ଼ିସିନ ଉପରେ ଯେତିକି ବିଶ୍ୱାସ, କିନ୍ତୁ ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ମୋ ପ୍ରିୟ ବନ୍ଧୁମାନେ, ପୁତ୍ର ଯଦି ମୁକ୍ତ କରନ୍ତି, ତାହେଲେ ସେ ପ୍ରକୃତରେ ସେ କ'ଣ ହେବ? ମୁକ୍ତ ହେବ ଯେକୌଣସି ବିଷୟରେ। ଥରେ ମୁଁ ଗୋଟେ ଯାହା ସ୍ଥାନକୁ ଯାତ୍ରା କରି ଯାଉଥିଲି, ସେତେବେଳେ ବେଶୀ ଦୂର ଜାଗାକୁ ଯାଉଥିଲି। ରାସ୍ତାରେ ବେଶୀ ଭିଡ଼ ଥିଲା। ଗୋଟେ ଗାଁ ଲାଗିକିରି ଲୋକେ ବେଶୀ ଜମାଇଥିଲେ। ରାସ୍ତାକୁ ଆମ ଯିବାକୁ, ଗାଡ଼ିରେ ଯିବାକୁ ବାଟ ବି ଦେଉନଥିଲେ। ବେଶୀ କଷ୍ଟରେ ଆମେ ଯାଉଥିଲୁ। ଆମେ 3 ଘଣ୍ଟା ପରେ ଫେରି ଆସିଥିଲୁ। ସେତେବେଳେ ବି ରାସ୍ତା ମଝିରେ ଲୋକ ଜମାଉଥିଲେ, ରାସ୍ତା ବି ଦେଉନଥିଲେ ଗାଡ଼ି ଯିବାକୁ। ଆମେ ଓହ୍ଲିକି ତାଙ୍କ ପାଖକୁ ଗଲୁ, କ'ଣ ପାଇଁ? ହେଲେ ସେମାନେ କହିଲେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ମାଆଙ୍କୁ ଏ ଭୂତଟା ଏ ପର୍ଯ୍ୟନ୍ତ ଛାଡ଼ୁନାହିଁ। ସେ ଜାଗାରେ 5 ଜଣ ଉପରେ ଦିଶାରୀମାନେ, କୁନିମାନେ ଥିଲେ। କିଏ ଜଣେ ତାକୁ ବାଡ଼ାଇଲେ, କିଏ ଜଣେ କ'ଣ କୁହାଇଲେ, କିଏ ଜଣେ ବେଶୀ ତାକୁ କାଲିକୁ ଦେଲେ। ଏ ପ୍ରକାର ସେ ଜାଗାରେ ଚାଲିଥିଲା। ଆମେ ସେତେବେଳେ କହିଲୁ, ପୁତ୍ର ଯଦି ମୁକ୍ତ କରନ୍ତି, ସେ ପ୍ରକୃତରେ ମୁକ୍ତ ହେବ। ହେଲେ ସେମାନେ ପ୍ରଭୁକୁ ଜାଣିନାହାନ୍ତି, ଯୀଶୁକୁ ଜାଣିନାହାନ୍ତି। ଆମେ ସେଇ ଜାଗାରେ ସୁସମାଚାର କହିଲୁ। ତାଙ୍କେ ପଚାରିଲେ, ତୁମେ ପାଷ୍ଟର କି? ଯଦି ଏ ଭୂତକୁ ଛଡ଼ାଇବନି, ତାହେଲେ ତୁମର ସାଙ୍ଗରେ ଭୂତକୁ ପଠାଇଦେବୁ। ଦେଖନ୍ତୁ, ସେଇ ଜାଗାରେ ଜଣେ ମା ଭୂତଗ୍ରସ୍ତ ହେଇକିରି ଏତେ ହଇରାଣ ହେଉଥିଲା।
ସେ ଜାଗାରେ ଜଣେ ଯିବା ମରିଯାଇଛି, ମୁଁ ସେ ଜାଗାରେ ଯାଇ ମରିଯିବି ବୋଲିକିନା ସେ ଲାଗୁଥିଲା, ଘରକୁ ଯାଉନଥିଲା। ହେଲେ ସେ ଜାଗାରେ ବହୁତ ଦୁଃଖ ବି ଲାଗିଲା। ତେଣୁ ଆମେ ସେ ଜାଗାରେ ପ୍ରାର୍ଥନା କଲୁ, ଯୀଶୁଙ୍କ ନାମରେ ଚାଲିଯା। ସେ ଗୋଟେ ପଦରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ବି ଘରକୁ ଯାଉପାରୁନଥିଲେ। ନିଜ ଲୋକମାନେ ଏତେ ଦୁଃଖ ହେଇକିରି ଖାଇ ପିଇ ମଧ୍ୟ କରୁନଥିଲେ। ସେପରି ପରିସ୍ଥିତିରେ ସେ ଜାଗାରେ ଲୋକମାନେ ସମସ୍ତେ ଜମାଇଥିଲେ। କିନ୍ତୁ ଗୋଟେ ଆଜ୍ଞାରେ ଯୀଶୁଙ୍କ ନାମରେ ସେ ସୁସ୍ଥ ହେଲେ। ପ୍ରିୟ ବନ୍ଧୁମାନେ, କେତେ ବଡ଼ ମିରାକଲ! ତେଣୁ ଆପଣମାନେ ଯେକୌଣସି ଶୈତାନର ବନ୍ଧନରେ ଅଛନ୍ତି କି, ପୁତ୍ର ଯଦି ମୁକ୍ତ କରନ୍ତେ, ପ୍ରକୃତରେ ସେ ମୁକ୍ତ ହେବେ। ଥରେ ଆମେ ଗୋଟେ ଜାଗାରେ ବଡ଼ ମିଟିଂ କରୁଥିଲୁ। ସେ ମିଟିଂରେ ବହୁତ ଲୋକ ଜମାଉଥିଲେ। ସେ ଜାଗାରେ ମିଟିଂ ବାକ୍ୟ ସରିଲା ପରେ ଆମେ ସେ ଜାଗାରେ ପ୍ରାର୍ଥନା କରିବା ସମୟରେ ବହୁତ ଲୋକ ଭୂତରେ ଅନେକ ପ୍ରକାର ରୋଗରୁ ସୁସ୍ଥ ହେଲେ। ତାହିଁରେ ଜଣେ ଯୁବା ଝିଅ, ପ୍ରିୟ, ତାଙ୍କର 20 ବୟସ ହେଇଥାଇପାରେ। ସେ 20 ବର୍ଷର ଝିଅ, ଯେ ପେଣ୍ଡିଆ ଝିଅ, ସେ ଭୂତରେ ଏତେ ପାଟି କରୁଥିଲା, ଏତେ ରାଟ କରୁଥିଲା। ତାଙ୍କର ମା ବାପା ମଧ୍ୟ ସେଇ ଜାଗାରେ ଥିଲେ। ସେମାନେ କହିଲେ, ଆଜ୍ଞା, ଝିଅଟି 20 ବର୍ଷ ହେଲାଣି, ସେ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ହେଉନି, ସେ ମେଚୁରିଟି ପାଇନାହିଁ ବୋଲିକିରି ସେମାନେ କହୁଥିଲେ। ହେଲେ ସେତେବେଳେ ଆମେ ସେ ଜାଗାରେ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ଭୂତ ତାଙ୍କର ଠାରୁ ଚାଲିଗଲା। ପ୍ରିୟ ବନ୍ଧୁମାନେ, ସେଇ ଜାଗାରୁ ଶିଖନ୍ତୁ, ସେଇ ମେଚୁରିଟି ପାଇଲେ। ଗୋଟିଏ ବର୍ଷ ପରେ ସେଇ ମେଚୁରିଟି ପାଇଲେ। କାରଣ ଦେଖନ୍ତୁ, ତାଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଶୈତାନ ତାଙ୍କୁ ବନ୍ଦୀ କରି ସେ ରଖିଥିଲେ। ବନ୍ଧନ, ଶୈତାନର ବନ୍ଧନ। ସେଇ ଜାଗାରେ ସେ ମୁକ୍ତ ହେବା ସାଙ୍ଗେ ସାଙ୍ଗେ, ଯୀଶୁ ତାଙ୍କୁ ମୁକ୍ତ କରିବା ସାଙ୍ଗେ ସାଙ୍ଗେ ସେଇ ଜାଗାରେ ସେ କ'ଣ ହେଲେ? ସୁସ୍ଥ ହେଲେ। ପୁତ୍ର ଯଦି ମୁକ୍ତ କରନ୍ତେ, ସେଇ ପ୍ରକୃତରେ ସେ ମୁକ୍ତ ହେବ। ଦେଖନ୍ତୁ, ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଝିଅକୁ କ'ଣ କରିଥିଲା ଶୈତାନ? ବାନ୍ଧିକି ରଖୁଥିଲା, ବର୍ତ୍ତମାନ ହେବାକୁ ମଧ୍ୟ ଦେଉନଥିଲା, ମେଚୁରିଟି ପାଇନଥିଲା। ଦେଖନ୍ତୁ, ସେଇ ଜାଗାରେ ଭୂତ ଯେତେବେଳେ ବାହାରିଗଲା, ଯୀଶୁ ତାଙ୍କୁ ସୁସ୍ଥ କଲେ, ସେ ମେଚୁରିଟି ପାଇଲେ। ଅଳ୍ପ ଦିନରେ ସେ ବାହା ହେଲା। ଦେଖନ୍ତୁ, ଆଜିକି ପୁତ୍ର ସନ୍ତାନ ସେ ଜାତ କରି ପ୍ରଭୁ ସେ ତାଙ୍କୁ ଆଶୀର୍ବାଦରେ ରଖୁଛନ୍ତି। ଆଉ ଥରେ ଭୂତ ତାଙ୍କୁ କ'ଣ କରୁନଥିଲା? ଧରୁନଥିଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଅନେକ ଜାଗାରେ ପାଳକ ଆଜ୍ଞାମାନେ ହାତ ଟେକିଲେ ପଡ଼ିଯାଉଛନ୍ତି, ଛୁଇଁଲେ ତଳେ ପଡ଼ିଯାଉଛନ୍ତି। ପଡ଼ିଯିବା ଦ୍ୱାରା ଆପଣମାନେ ସୁସ୍ଥ ହେବେ ନାହିଁ। ଯୀଶୁ ଆପଣଙ୍କୁ ସୁସ୍ଥ କରୁଛନ୍ତି, ମୁକ୍ତ କରୁଛନ୍ତି, ତାହେଲେ ପ୍ରକୃତରେ ମୁକ୍ତ ହେବେ। ବାରମ୍ବାର ପାଳକ ଛୁଇଁବେ, ତଳେ ପଡ଼ିଯିବେ, ଛୁଇଁବେ, ତଳେ ପଡ଼ିଯିବେ, ସେଠାରେ ଆପଣ ସୁସ୍ଥ ନେଇ। କିଏ ଜଣେ ଭାବୁଛନ୍ତି ସେଟା ପବିତ୍ର ଆତ୍ମାଙ୍କର ଅଭିଷେକ। ମୋ ପ୍ରିୟ ଭାଇ ଭଉଣୀମାନେ, ପୁତ୍ର ଯଦି ମୁକ୍ତ କରନ୍ତି, ସେ ପ୍ରକୃତରେ କ'ଣ ହେବେ? ମୁକ୍ତ କରିବେ। ତେଣୁ ଆପଣମାନେ କ'ଣ କରନ୍ତୁ? ପ୍ରଭୁ ଯୀଶୁଙ୍କ ଉପରେ ଆପଣ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ। ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କର କେତେ ବଡ଼ ଅବସ୍ଥାରେ ଥାଆନ୍ତୁ, କିନ୍ତୁ ପୁରା ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପୁତ୍ର ଯଦି ମୁକ୍ତ କରନ୍ତି, ସେ ପ୍ରକୃତରେ ପୁରା ପୁରା କ'ଣ ହେବ? ସେ ସୁସ୍ଥତା ହେବ। କେତେ କାଳର ରୋଗୀ ହେଉଥାନ୍ତୁ ଆପଣମାନେ, ବହୁତ ଦିନରେ କେତେ ଜଣ ଅଛନ୍ତି, ତାଙ୍କେ ଟ୍ୟାବଲେଟ୍ ଖାଇବେ ଖାଇବେ, କିନ୍ତୁ ତାଙ୍କର ରୋଗରୁ ସେ ସୁସ୍ଥ ହେଇପାରିବେ ନାହିଁ। କିଏ ଜଣେ କୁହନ୍ତି, ମୋ ପାଖକୁ ଆସନ୍ତି, ଆଜ୍ଞା, ଆମର ସେ ଆମେ କେତେ ସ୍କାନ୍ କରୁଛୁ, ସ୍କାନ୍ରେ ବି କିଛି ରିପୋର୍ଟ ପାରୁନାହିଁ, ବ୍ଲଡ଼୍ରେ ବି କିଛି ରିପୋର୍ଟ ପାରୁନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେ ରୋଗରୁ ମୁଁ ସୁସ୍ଥତା ହେଇପାରୁନାହିଁ ବୋଲି କେତେ ଭାଇ ଭଉଣୀମାନେ ଫୋନ୍ କରନ୍ତି, ମୋ ପାଖକୁ ଆସନ୍ତି ପ୍ରାର୍ଥନା କରିବାକୁ। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପୁତ୍ର ଯଦି ଆପଣଙ୍କୁ ମୁକ୍ତ କରିବ, ପୁରା ପ୍ରକୃତରେ ଆପଣ ପୁରା କ'ଣ ହେଇଯିବେ? ଚେଙ୍ଗା ହେଇଯିବେ, ସୁସ୍ଥ ହେଇଯିବେ। ପ୍ରିୟ ବନ୍ଧୁମାନେ, ହଜାର ହଜାର ସାକ୍ଷୀ ଅଛି। ତେଣୁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। Thank you Jesus. A programme watch କରିବା। କିଏ ଜଣେ ବହୁତ କାଳର ରୋଗୀ, କିଏ କିଡ଼ନୀ ଫେଲିୟର, କିଏ ହାର୍ଟ ପ୍ରୋବ୍ଲେମରେ ଅଛନ୍ତି, ହାତ ଗୋଡ଼ ଆସୁନି, ହାତ ଗୋଡ଼ ବୁଲି ଯାଇଛି, କିଏ ଜଣେ ମୁଣ୍ଡ ବଥା, ବହୁତ ଦିନ ଧରି ମୁଣ୍ଡ ବଥା ହେଇକିରି ଅଛନ୍ତି, ପେଟ ବଥା କମୁନି, ହାତ ଟେକି ହେଉନି, ଗୋଡ଼ ଆସୁନି, ଏ ପ୍ରକାର ଯେଉଁମାନେ ପରିସ୍ଥିତିରେ ଅଛନ୍ତି, ଆପଣମାନେ ସେଇ ଜାଗାକୁ ଆପଣଙ୍କର ହସ୍ତକୁ, ନିଜ ହସ୍ତକୁ ସ୍ପର୍ଶ କରନ୍ତୁ। ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. Amen. Programme watch କରିବା। ଆମେନ୍। Thank you, Jesus. ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛି। କିଏ ଜଣେ ବହୁତ କାଳର ରୋଗୀ ହେଇକିରି ଅଛନ୍ତି, ଯୀଶୁଙ୍କ ନାମରେ ଆମେ ଅନେକ ଦିନ ଧରି ମୁଣ୍ଡ ପତା ଛାଡ଼ୁନି, ପେଟ ପତା ଛାଡ଼ୁନି, ଏ ପ୍ରକାର। ୟେସ୍, ହାଲେଲୁୟା। ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ପୁତ୍ର ଯଦି ମୁକ୍ତ କରନ୍ତି, ପ୍ରକୃତରେ ମୁକ୍ତ ହେବ। ପ୍ରଭୁ, ଆଜିରୁ, ହାଲେଲୁୟା, ମୁଣ୍ଡ ପଥରୁ ସେ ପ୍ରକୃତରେ ସେ ସୁସ୍ଥ ହେବା ନିମନ୍ତେ, ପୁରା ସୁସ୍ଥ ହେବା ନିମନ୍ତେ ତୁମେ ସ୍ପର୍ଶ କର। ଯେଉଁ ଭଉଣୀମାନେ ଇଚ୍ଛା କରୁଛନ୍ତି, ଭାଇମାନେ ଇଚ୍ଛା କରୁଛନ୍ତି, ମୁଁ କିଡନୀ ରୋଗରୁ ସୁସ୍ଥ ହେବି, ମୁଁ ହାର୍ଟ ପ୍ରୋବ୍ଲେମରୁ ସୁସ୍ଥ ହେବି, ଅନେକ ଦିନ ଧରି ମୁଁ, ଆମେନ୍, ମୋର ହାତ ଗୋଡ଼, ଆମେନ୍, ବ୍ୟବହାର କରିପାରୁନାହିଁ, ମୁଁ ପାରାଲାଇସ୍ ହେଇକରି ପଡ଼ୁଛି, ଯୀଶୁଙ୍କ ନାମରେ ଆମେ ଚିଙ୍ଗା କରି ପ୍ରାର୍ଥନା କରୁଛି। ସୁସ୍ଥ କରିବା ଶକ୍ତି ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ପ୍ରଭୁ, ତୁମେ ସ୍ପର୍ଶ କର, ତୁମେ ସ୍ପର୍ଶ କର। ସେମାନେ ମେଡିକାଲରେ ପଡ଼ିଥାନ୍ତୁ, ସେମାନେ ଘର ଆମେ ଘରେ ସେମାନେ ଖଟରେ ପଡ଼ିଥାନ୍ତୁ, ସେମାନେ ସେଇ ଜାଗାରୁ ଆମେ ଖାଲି ଚାଲି ପାରୁନାହାନ୍ତି, ତାଙ୍କର ଗୋଡ଼ ଆସୁନି, ଆମେ ତାଙ୍କର ହାତ ଆସୁନି, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଯୀଶୁ, ତୁମେ ସ୍ପର୍ଶ କର। ଯେଉଁ ଗୋଡ଼ ଆମେ ଆସୁନି, ସେ ଗୋଡ଼କୁ ତୁମେ ସ୍ପର୍ଶ କର। ଯେଉଁ କିଡନୀ ଆମେ କାହାର କିଡନୀ କାମ କରୁନି, ତାକୁ ଯୀଶୁଙ୍କ ନାମରେ ତୁମେ ସ୍ପର୍ଶ କର। Yes, hallelujah. Thank you, Jesus. Miracle ହେଉ, ଯୀଶୁଙ୍କ ନାମରେ ଆମେ ଚିଙ୍ଗା କରି ପ୍ରାର୍ଥନା କରୁଛି। ଅନେକଙ୍କ ପରିବାରରେ ଶୈତାନର କାର୍ଯ୍ୟ, ହାଲେଲୁୟା, କାହାକୁ ଋଣୀକୁ ଋଣ ଅବସ୍ଥାରେ, ଆମେ କାହାକୁ ଅନେକ କାଳର ରୋଗ, ଏମେ ଦୁର୍ବଳ, ୟେସ୍, ଶୈତାନ, ତୋତେ ଯୀଶୁଙ୍କ ନାମରେ get out in the name of Jesus. ଯୀଶୁଙ୍କ ନାମରେ ଚାଲିଯା। ପ୍ରଭୁଙ୍କ ସନ୍ତାନ ବିରୋଧରେ ହସ୍ତ ବିସ୍ତାର କରିବା, ସେମାନଙ୍କୁ ବାନ୍ଧି ରଖିଥିବା ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ହାଲେଲୁୟା। ଶୈତାନର ବନ୍ଧନରୁ ଆମେ, ଶୈତାନର ବନ୍ଧନ ଆମେ, ହାଲେଲୁୟା, ଯୀଶୁଙ୍କ ନାମରେ ମୁକ୍ତ କରୁଛି। ତୁମରି ଗୌରବ ବାପା, ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛି। ତମେ ଗୌରବ ପାବ। ଆମେ ସେଇ ଜାଗାକୁ ଯାଇପାରୁନାହିଁ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ପାଖରେ ଅଛ। ତମେ ତାଙ୍କୁ ଛୁଅ, ତମେ ସ୍ପର୍ଶ କର, ପୁରା ତମେ ସୁସ୍ଥ ପାଏ, ସୁସ୍ଥ ଦେଇ ତମେ ଗୌରବ ପାଅ। ୟେସ୍ ଲର୍ଡ, ହାଲେଲୁୟା। ତମେ ଦୟାରେ ବିକଳିତ ହେବା ପରମେଶ୍ୱର, ତମରି ଗୌରବ ମହିମା ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ପାଉଅଛି।